ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମୁଁ ସ୍ୱାଗତ କରୁଛି ମାଇ CHS class Mahavir କୋଚିଂରେ। ତ ଆଜିର କ୍ଲାସ୍ରେ ଆମେ ପିଲେ ଆଲୋଚନା କରିବା +3ର ପ୍ରଥମ ବର୍ଷର ଛାତ୍ରଛାତ୍ରୀମାନେ, ଯେଉଁମାନେ କି ଆର୍ଟ୍ସ, ସାଇନ୍ସ, କମର୍ସ ପିଲାମାନେ, ଯେଉଁମାନେ କମ୍ପଲସରି ଅଛି ତୁମର EVS। ତୁମର EVS ଗୋଟେ କମ୍ପଲସରି ସବଜେକ୍ଟ ଅଛି 100 ମାର୍କର, Environmental Study and Disaster Management, ଯେଉଁଟାକି 100 ମାର୍କସର ଅଛି, ଯେଉଁଥିରେ କି 3 ନମ୍ବରିଆ ପ୍ରଶ୍ନ ତୁମର ଆସିବ। ତା ଦେହରେ ଆମେ 3 ନମ୍ବରିଆ ପ୍ରଶ୍ନର କିଛିଟି ଆଲୋଚନା କରିବା, ବୁଝିବା। ଏବଂ ଚ୍ୟାନେଲର ଡିସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲର କ'ଣ ଲିଙ୍କ୍ସ ଦିଆହେଇଛି, ସେଠି ତୁମେ ଜଏନ୍ ହେଇପାରିବ ମୋ ଟେଲିଗ୍ରାମ ଚ୍ୟାନେଲ ଟେଲିଗ୍ରାମର, ଯେଉଁଠିକି ଫ୍ରିରେ PDF ତୁମକୁ ସେଠି ଟେଷ୍ଟ ବି କରାଯିବ ତୁମର ୱିକଲି, ଟେନସନ୍ ନାହିଁ। ତ ଯିବା, କୋଶ୍ଚିନ୍ ଆନ୍ସର୍କୁ ଡିସ୍କସନ୍ କରିବା। ବାୟୁ ପ୍ରଦୂଷଣ ବା ପ୍ରଦୂଷକ ଗୁଡ଼ିକର ଉତ୍ସ ସମ୍ପର୍କରେ ଆଲୋଚନା କରିବା। କ'ଣ ଅଛି ନା ବାୟୁ ପ୍ରଦୂଷଣର ସମ୍ପର୍କରେ ଯେଉଁ ଉତ୍ସ ରହିଛି, ବାୟୁ ପ୍ରଦୂଷଣ ତୁମେ ଜାଣିଛ ବାୟୁ କାହିଁ ପ୍ରଦୂଷଣ ହୋଇଥାଏ ନା ଆମ ଯେଉଁ ବାୟୁରେ ଯେଉଁ ଥାଏ ଯେତିକି ପ୍ରକାର ରହିବା କଥା, ଯବକ୍ଷାରଜାନ, ଅମ୍ଳଜାନ ଯେମିତି ରହୁଛି, ଉଦ୍ଜାନ ରହୁଛି, ଯେତିକି ରହିବା କଥା ତାଠୁ ଅଧିକ ପରିମାଣ ହେଲେ ସେଇଟା ବାୟୁ ପ୍ରଦୂଷଣ ହୋଇଥାଏ। କିନ୍ତୁ ଆମେ ବାୟୁ ପ୍ରଦୂଷଣର ଉତ୍ସ ମାନେ ବାୟୁ ପ୍ରଦୂଷଣ ସବୁ କେଉଁ କେଉଁ କାରଣରୁ ହୋଇଥାଏ ଜାଣିବା। ପ୍ରଥମ ହେଉଛି ଧାତୁ ପ୍ରଦୂଷକ। ଧାତୁ ମାନେ ବିଭିନ୍ନ ପ୍ରକାର ଧାତୁ, ଯେମିତି ଲୌହ, ଆର୍ସେନିକ୍, ନିକେଲ, ସୀସା, ସୀମା ନୁହଁ, ଏଇଟା ସୀସା ହେବ ପିଲା, ଏଇଟା ସୀମା ନୁହଁ, କାତାମିୟମ ଇତ୍ୟାଦି ଧାତୁ କଳକାରଖାନା ଖଣିରୁ ନିର୍ଗତ ହୋଇ ପରିବେଶ ପ୍ରଦୂଷଣ କରୁଛି। କ'ଣ ହେଇଛି ନା ଯେତେବେଳେ ଆମେ ବଡ଼ ବଡ଼ ଇଣ୍ଡଷ୍ଟ୍ରି ଏରିଆକୁ ଯିବା, ଛୋଟ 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 କ୍ଷୁଦ୍ର କଣିକା ଗୁଡ଼ିକ ଆମ ଆଖିକି ସିନା ଦେଖାଯାଏନି, ଅନେକ ସମୟରେ ଏଗୁଡ଼ିକ ସବୁ ଇଣ୍ଡଷ୍ଟ୍ରିରୁ ବାହାରି ଆମ ପରିବେଶ ବାୟୁରେ ମିଶିଥାଏ, ଯାହାକୁ ଆମେ ପ୍ରଶ୍ୱାସରେ ନେଉ, ଯାହାଫଳରେ କି ବାୟୁ ପ୍ରଦୂଷିତ ହୋଇଥାଏ, ବିଭିନ୍ନ ପ୍ରକାର ରୋଗରେ ଲୋକମାନେ ଆକ୍ରାନ୍ତ ହୁଅନ୍ତି। ଅଙ୍ଗାରକ ପ୍ରଦୂଷକ ନା ଅଙ୍ଗାରକାମ୍ଳ ଗ୍ୟାସ୍, ପେଟ୍ରୋଲିୟମ ଜାତ ପଦାର୍ଥ, ବୋଇଲ, ଜୈବ ପଦାର୍ଥ ଗୁଡ଼ିକର ଦହନ ସମୟରେ ବାହାରିଥାଏ। କାର୍ବନ ମନୋକ୍ସାଇଡ଼ ବିଭିନ୍ନ ଯାନବାହନ ରୁଦ୍ଧ କୋଠରୀ ଆଦିରୁ ମଧ୍ୟ ନିର୍ଗତ ହୋଇ ଏଗୁଡ଼ିକ ବାୟୁ ପ୍ରଦୂଷଣ କରିଥାଏ। ଅଙ୍ଗାରକାମ୍ଳ ଯେମିତି ପେଟ୍ରୋଲିୟମ ଜାତ ପଦାର୍ଥ ହେଉ, ଯେମିତି ଗାଡ଼ି ଫାଡ଼ି ଆମେ ପେଟ୍ରୋଲରେ ଚଳାଉଛେ, ଅଙ୍ଗାରକାମ୍ଳ ଗ୍ୟାସ୍ ହେଉ, ଯେଉଁଟା କି ବାୟୁରେ ହିଁ ସବୁ ମିଶୁଛି ବାୟୁରେ। ଅଣୁ ପ୍ରଦୂଷକ କ'ଣ ନା ଲୁଗା କଳ ହେଉ, କାଗଜ କଳ ହେଉ, ଚିନି କାରଖାନା ହେଉ, ଖାଦ୍ୟ ପ୍ରକଳ୍ପ ହେଉ, ଝୋଟ କଳ, ଧାତୁ ଶିଳ୍ପ ଇତ୍ୟାଦି ଅଣୁ ପ୍ରଦୂଷକ ଗୁଡ଼ିକର ଉତ୍ସ ଅଟନ୍ତି। ଏଗୁଡ଼ିକୁ ବାୟୁ ପ୍ରଦୂଷକର ମୁଖ୍ୟ କାରଣ ବୋଲି କୁହାଯାଇଥାଏ। ତାପରେ ଦେଖିବା 3 ନମ୍ବରିଆ ପ୍ରଶ୍ନ ପିଲେ ତୁମର ଆସିବ +3 ପ୍ରଥମ ବର୍ଷ ପିଲାମାନେ, ପ୍ରଥମ ସେମିଷ୍ଟାରରେ ଆସିବ କମ୍ପଲସରି ପିଲାମାନେ, ଆର୍ଟ୍ସ, ସାଇନ୍ସ, କମର୍ସ ପିଲାମାନେ ଦେଖ। ତାପରେ ଅଛି ପିଲାମାନେ ପ୍ରଶ୍ନ ରାସାୟନିକ ପ୍ରଦୂଷକ। ରାସାୟନିକ ପ୍ରଦୂଷକ କ'ଣ ନା କୃଷି କ୍ଷେତ୍ରରେ ବ୍ୟବହୃତ ରାସାୟନିକ ସାର, କୀଟନାଶକ ଔଷଧ, କଳକାରଖାନା ନିଷ୍କାସିତ ବିଭିନ୍ନ ରାସାୟନିକ ଅପଦ୍ରବ ଜଳ, ବାୟୁ, ମୃତ୍ତିକା ପ୍ରଦୂଷଣ ମୁଖ୍ୟ କାରଣ ଅଟେ, ଯେଉଁଟାକି ରାସାୟନିକ ପ୍ରଦୂଷଣ କହିବା। ତାପରେ ରହୁଛି ପିଲେ ଯବକ୍ଷାରଜାନ ପ୍ରଦୂଷକ କ'ଣ? ଯବକ୍ଷାରଜାନ nitric oxide, nitrogen dioxide ଇତ୍ୟାଦି ଯବକ୍ଷାରଜାନ ଜାତୀୟ ପ୍ରଦୂଷକ ବିଭିନ୍ନ କଳକାରଖାନା, ପାୱାର ଜେନେରେଟର ପ୍ଲାଣ୍ଟ, ଯାନବାହନରୁ ବାହାରି ବାୟୁର ପ୍ରଦୂଷଣ କରିଥାନ୍ତି। ଗନ୍ଧକଯୁକ୍ତ ପ୍ରଦୂଷକ ସଲଫର ଡାଇଅକ୍ସାଇଡ଼, ହାଇଡ୍ରୋଜେନ୍ ସଲଫାଇଡ଼, ଗନ୍ଧକାମ୍ଳ ଆଦି ଏହି ଶ୍ରେଣୀୟ ପ୍ରଦୂଷକ ବିଭିନ୍ନ ଚିମିନିରୁ ବାହାରି ବାୟୁ ପ୍ରଦୂଷଣ କରିଥାନ୍ତି। ଯେମିତିକି ହାଇଡ୍ରୋକାର୍ବନ ଅଛି, ଯେମିତି ବିଭିନ୍ନ କଳକାରଖାନା ବେଞ୍ଜିନ୍, ବେଞ୍ଜାପାଇରିନ୍ ଆଦି ହାଇଡ୍ରୋକାର୍ବନ ପ୍ରଦୂଷକ ଅଟନ୍ତି। ମାନେ କ'ଣ ଯେଉଁଗୁଡ଼ା ଆମେ ବାୟୁ ପ୍ରଦୂଷଣ କ'ଣ ଯେମିତି କହିଲି ତୁମକୁ, ବାୟୁରେ ଯେତିକି ପରିମାଣ ଦରକାର ଜିନିଷ ଆମକୁ ଠିକ୍ ତାଠୁ ଅଧିକ ହେଇଗଲେ ସେଇଟା ବାୟୁ ପ୍ରଦୂଷଣ। ଯେମିତି ଗୋଟେ ଖାଦ୍ୟରେ ଲୁଣ ଯେତିକି ଆବଶ୍ୟକ, ଅଧିକ ହେଲେ ଖରାପ, ଠିକ୍ ସେଇଭଳି। ତାପରେ ହେଉଛି ପିଲେ ଜଳ ପ୍ରଦୂଷକର ଉତ୍ସ। ଜଳ ପ୍ରଦୂଷକ କାହା କାହା ଦ୍ୱାରା ହେଉଛି? ଜଳ ପ୍ରଦୂଷଣ ତୁମେମାନେ ଜାଣିଥିବ, ଅଷ୍ଟମ, ନବମ, ଦଶମରେ ପଢ଼ିଥିବ। ଏତେ ଡିଟେଲ୍ସ ବୁଝେଇବିନି, କାହିଁକି ନା ଏଗୁଡ଼ା ସବୁ ପଢ଼ିଛ ହେଲା। EVS ପାଠ ସହଜ ପାଠ, 100 ମାର୍କର ପଡ଼ିବ। ଜଳ ପ୍ରଦୂଷକ ଗୁଡ଼ିକ ଉତ୍ସ ସମ୍ପର୍କରେ ଆଲୋଚନା କରିବା। ପ୍ରଥମ ହେଉଛି ନାଳ ନର୍ଦ୍ଦମା। ଘରୋଇ ବ୍ୟବହୃତ ଅପରିଷ୍କାର ଜଳ ନାଳ ନର୍ଦ୍ଦମା ସୃଷ୍ଟି କରିଥାଏ। ଛିଣ୍ଡା କାଗଜ, କଚା ପଚାସଢ଼ା ପନିପରିବା, ଅଳିଆ ଆବର୍ଜନା ଆଦି ନାଳରେ ଯାଇ ନର୍ଦ୍ଦମା, ମାନେ କ'ଣ ନାଳରେ ଯେଉଁ ଗୁଡ଼ା ନର୍ଦ୍ଦମା ହେଇଥାଏ କେମିତି ନା ଘରୋଇ ଜଳ ଗୁଡ଼ିକୁ ନିଷ୍କାସିତ କରି ନାଳରେ ଛଡ଼ା ଯାଇଥାଏ। ନାଳ ପାଣି ଗଲାବେଳେ ପଚା ପରିବା, ପଚା ଜିନିଷ ଫୋପାଡ଼ି ଦେଇଥାନ୍ତି, ଯାହାଫଳରେ କି ଜଳ ପ୍ରଦୂଷଣ ହୋଇଥାଏ। କୃଷି ରାସାୟନିକ ପ୍ରଦୂଷକ କ'ଣ ନା ଅବ୍ୟବହୃତ ଭାବରେ ମୃତ୍ତିକା ମଧ୍ୟରେ ସଞ୍ଚିତ ହୋଇ ରହିଥିବା ରାସାୟନିକ ସାର, କୀଟନାଶକ ଦ୍ରବ୍ୟ ଆଦି କୃଷି ରାସାୟନିକ ପଦାର୍ଥ ବର୍ଷା ଜଳ କିମ୍ବା ଜଳସ୍ରୋତ ଦ୍ୱାରା ପ୍ରବାହିତ ହୋଇ ପୁଷ୍କରିଣୀ, ନଦୀ, ହ୍ରଦ, ସମୁଦ୍ର ଆଦି ସହ ମିଶିଥାଏ। ମାନେ କ'ଣ କୃଷି ରାସାୟନିକ ଯେମିତି ବିଭିନ୍ନ ପ୍ରକାର ଆମେ କୃଷି କାର୍ଯ୍ୟ କଲାବେଳେ ବିଭିନ୍ନ ପ୍ରକାର ଔଷଧ, ବିଭିନ୍ନ ପ୍ରକାର ସାର ଆଡ଼ୁ ସାଡ଼ୁ ବିଭିନ୍ନ ପ୍ରକାର ୟୁଜ୍ କରାଯାଇଥାଏ, ଯାହାଫଳରେ କୃଷି ରାସାୟନିକ ହୋଇଥାଏ। ଭୌତିକ ପ୍ରଦୂଷକ କ'ଣ? ଭୌତିକ ନା ତାପମାତ୍ରାରେ ବୃଦ୍ଧି ଓ ହ୍ରାସ, ବିଭିନ୍ନ ଅଜୈବିକ ପଦାର୍ଥ, ତେଜସ୍କ୍ରିୟ ବସ୍ତୁ ଓ ଇତ୍ୟାଦି ଭୌତିକ ପ୍ରଦୂଷକ ଦ୍ୱାରା ହୋଇଥାଏ ଜଳ ପ୍ରଦୂଷଣ। କଳକାରଖାନା ନିର୍ଗତ ଦ୍ରବ୍ୟ ନା କଳକାରଖାନା ନିର୍ଗତ ତରଳ ପଦାର୍ଥ ଜଳ ପ୍ରଦୂଷଣ ଉତ୍ସ ଅଟେ। କଳକାରଖାନା ନିର୍ଗତ ଅପବାତ ବହୁ ଜୈବିକ ଅଜୈବିକ ପଦାର୍ଥର ମିଶ୍ରଣ ଅଟେ। ଏହି ଅପଜାତ ଦ୍ରବ୍ୟ ଗୁଡ଼ିକ କଳକାରଖାନାରୁ ବାହାରି ସିଧାସଳଖ ଜଳାଶୟରେ ମିଶି, ମାନେ ବିଭିନ୍ନ ପ୍ରକାର ବଡ଼ ବଡ଼ ଇଣ୍ଡଷ୍ଟ୍ରିର କଳକାରଖାନା ଯେଉଁ ବର୍ଜ୍ୟବସ୍ତୁ ଜଳରେ ବାହାରି ସେ ମିଶିଥାଏ, ତାକୁ କହିବା। ପେଟ୍ରୋଲିୟମ ପ୍ରଦୂଷକ ନା ପେଟ୍ରୋଲ ଓ ପେଟ୍ରୋଲ ଜାତ ବିଭିନ୍ନ ସାମଗ୍ରୀ ଦ୍ୱାରା ସମୁଦ୍ର ଅତ୍ୟଧିକ ପ୍ରଦୂଷିତ ହୋଇଥାଏ। ପେଟ୍ରୋଲିୟମ ପଦାର୍ଥ ଉତ୍ତୋଳନ ଏବଂ ପରିବହନରେ ଅସାବଧାନ ହେତୁ ଏଗୁଡ଼ିକ ଜଳାଶୟରେ ମିଶିଥାଏ। ତାପରେ କୋଶ୍ଚିନ୍ ହେଲା 3 ନମ୍ବରିଆ ଦେଖ, ଜୀବଜଗତ ଉପରେ କ'ଣ ପ୍ରଭାବ ପଡ଼ିଥାଏ? କାହାର ପ୍ରଭାବ ନା ଏ ଯେଉଁ ବାୟୁ ପ୍ରଦୂଷିତ, ଜଳ ପ୍ରଦୂଷଣ ହେଲା, ତା'ର ଜୀବଜଗତ ଉପରେ କ'ଣ ପ୍ରଭାବ ପକାଇଥାଏ? ନା ଅତିବାଇଗଣୀ ରଶ୍ମି ଯେଉଁ ସବୁଜ ଗୃହ ପରେ ଯେତେବେଳେ ପୃଥିବୀ ପୃଷ୍ଠରୁ ସୂର୍ଯ୍ୟକିରଣ ଡାଇରେକ୍ଟ ଆସିଲେ ବିଭିନ୍ନ ପ୍ରକାର ଚର୍ମ ରୋଗ ହୋଇଥାଏ, କିନ୍ତୁ ଅତିବାଇଗଣୀ ରଶ୍ମି ତାକୁ ଇଏ କରିଥାଏ, ବୃଦ୍ଧି ହେଉଛି, ଯାହାଫଳରେ ପ୍ରଭାବ ପକାଇଥାଏ। ଅତିବାଇଗଣୀ ରଶ୍ମି ବିକିରଣ ଯୋଗୁଁ ଅମ୍ଳଜାନ ହ୍ରାସ ପାଇଥାଏ। ଓଜୋନ ସ୍ତରର କ୍ଷୟ ଯୋଗୁଁ ଉତ୍ପାଦନ ହ୍ରାସ ଘଟିଥାଏ। ମନୁଷ୍ୟ ଶରୀରରେ ବିଭିନ୍ନ ଚର୍ମ ରୋଗ, ଆଖି ରୋଗ, ମୋତିଆବିନ୍ଦୁ ଭଳି ସମସ୍ୟା ଉପୁଜାଏ। ପୃଥିବୀ ପୃଷ୍ଠର ତାପମାତ୍ରା ମଧ୍ୟ ବୃଦ୍ଧି ଘଟିଥାଏ। ତାପରେ ପିଲାମାନେ ଦେଖ, 3 ନମ୍ବରିଆ ପ୍ରଶ୍ନ, +3ର ପ୍ରଥମ ବର୍ଷ ଛାତ୍ରଛାତ୍ରୀ, ଆମେ ଯିବା ଅମ୍ଳ ବର୍ଷା କ'ଣ? ପ୍ରତିବର୍ଷ ଏ ପ୍ରଶ୍ନଟି ପଚାରୁଛି ସେମିଷ୍ଟାରରେ, ପ୍ରଥମ ସେମିଷ୍ଟାର ଇଭିଏସ୍ରେ, ଆର୍ଟ୍ସ, ସାଇନ୍ସ, କମର୍ସର ପିଲାମାନେ। ଅମ୍ଳ ବର୍ଷା କ'ଣ, ଏହାର ସମ୍ପର୍କରେ ବା ପ୍ରତିକାରରେ ଦେଖ। ଅମ୍ଳ ବର୍ଷା ହେଉଛି ଅମ୍ଳଜନିତ ବର୍ଷା। ଏହା ବର୍ଷା ଜଳରେ ଅମ୍ଳର ସାର ଦେଖାଯାଇଥାଏ। ବର୍ଷା ଜଳରେ ଅମ୍ଳ ସାର ଦେଖାଯାଇଥାଏ। ଏହା ଅତ୍ୟନ୍ତ କ୍ଷୟକାରୀ ଏବଂ ପରିସଂସ୍ଥା ଉପରେ ଏକ ବିପଦ ଭଳି ଦେଖାଯାଇଥାଏ। ଅମ୍ଳ ବର୍ଷା ସମଗ୍ର ବିଶ୍ୱରେ ଏକ ସମସ୍ୟା ରୂପେ ଦେଖାଯାଇଛି ଅମ୍ଳ ବର୍ଷା, କାହିଁକିନା ବିଭିନ୍ନ କଳକାରଖାନା ଗୁଡ଼ିକରେ କେତେ ଗୁଡ଼ିଏ ବିଷାକ୍ତ ଗ୍ୟାସ୍ ସିଧାସଳଖ ବାୟୁମଣ୍ଡଳକୁ ଛାଡ଼ିବା ଦ୍ୱାରା ଏ ବିଷାକ୍ତ ଗ୍ୟାସ୍ ଜଳୀୟ ବାଷ୍ପ ସହିତ ମିଶି ବିଭିନ୍ନ ପ୍ରକାର ଅମ୍ଳ ତିଆରି କରିଥାଏ। ଏହି ଅମ୍ଳଯୁକ୍ତ ଜଳ ବର୍ଷା ଆକାରରେ ଭୂପୃଷ୍ଠରେ ପଡ଼େ। ଏହି ବର୍ଷା ଜଳ ସଲଫ୍ୟୁରିକ୍ ଏସିଡ଼୍, ନାଇଟ୍ରିକ୍ ଏସିଡ଼୍ ଏବଂ ଏଇ କ'ଣ, ତାପରେ ଦେଖ, ଡାଇହାଇଡ୍ରୋକ୍ଲୋରିକ୍ ଏସିଡ଼୍ ଥିବା ଜଣାଯାଇଥାଏ। ଏହି ଅମ୍ଳ ବର୍ଷା ଯୋଗୁଁ ଜଳର ତାପମାତ୍ରା ଯେଉଁ pH କମିଯାଏ। ଅମ୍ଳ ବର୍ଷା ଉଭୟ ପ୍ରାକୃତିକ କୃତ୍ରିମ କାରକ ଯୋଗୁଁ ହୋଇଥାଏ। ପ୍ରଥମତଃ ଜୈବିକ ପଦାର୍ଥ ଅପଘଟନରୁ, ବିଜୁଳି ମାରିବା, ଜୀବାଶ୍ମ ଇନ୍ଧନ ଜାଳେଣୀ, ଆଗ୍ନେୟଗିରି, ଉଦୟଗିରି, ଉଦଗୀରଣ, ଜଳର ନିଆଁ, ଜଙ୍ଗଲ ନିଆଁ ଭଳି ଅନେକ କାର୍ଯ୍ୟ ଦ୍ୱାରା ବାୟୁମଣ୍ଡଳରେ ଅକ୍ସାଇଡ଼ ବୃଦ୍ଧି ପାଇବାକୁ ଲାଗେ। ଦ୍ୱିତୀୟ, କେତେ ଗୁଡ଼ିଏ ମନୁଷ୍ୟ ରହିତ କାର୍ଯ୍ୟ, କଳକାରଖାନା ନିର୍ଗତ ଗ୍ୟାସ୍, ଶକ୍ତି କେନ୍ଦ୍ର ଗୁଡ଼ିକରୁ ନିର୍ଗତ ଗ୍ୟାସ୍, ଘରୋଇ ଇନ୍ଧନ ଭଳି ମଧ୍ୟ ବାୟୁମଣ୍ଡଳରେ ଏସିଡ଼ର ପରିମାଣ ବୃଦ୍ଧି କରିବାରେ ସାହାଯ୍ୟ କରନ୍ତି। ତେଣୁ ସାଧାରଣତଃ କଳକାରଖାନା ଏହା ସହରାଞ୍ଚଳ ପାଖାପାଖି ଅଞ୍ଚଳ ଅମ୍ଳ ବର୍ଷା ଦେଖାଯାଇଥାଏ। କ'ଣ ହେଇଛି ନା ଯେଉଁଗୁଡ଼ିକ ଅମ୍ଳ ବର୍ଷାର ଆମର କଳକାରଖାନା ନିକଟବର୍ତ୍ତୀ ବଡ଼ ବଡ଼ ଇଣ୍ଡଷ୍ଟ୍ରି ରହିଲା, ତା ଭିତରୁ ଯାହା ବିଷାକ୍ତ ଗ୍ୟାସ୍ ଗୁଡ଼ିକ ଗଲା, ସେଇଟା ଦେଖାଇଥାଏ। ଦେଖ, ଏହାର ପ୍ରତିକାର କେମିତି କରିପାରିବା ନା ଅମ୍ଳକୁ କିଛି ରାସାୟନିକ କ୍ରିୟାରେ ରୋକାଯାଇପାରିବ। ହଁ, ସମସ୍ତ ପ୍ରକାର ଗ୍ୟାସ୍ ଲିକ୍ ରୋକିବା ପାଇଁ ସତର୍କତା ଅବଲମ୍ବନ କରାଯିବା ଉଚିତ। ଅମ୍ଳ ବର୍ଷା ରୋକିବା ପାଇଁ ଅମ୍ଳ ଗ୍ୟାସ୍ ଯେଉଁଠୁ ବାହାରୁଛି ସେହି ପ୍ରଦେଶକୁ ରୋକିବା ଦରକାର। ପ୍ରତ୍ୟେକ ଯାନବାହନ ମୂଳ ଯନ୍ତ୍ର ପ୍ରତି ଧ୍ୟାନ ଦେବା ଦରକାର। ଏହାଦ୍ୱାରା ବିଷାକ୍ତ ଗ୍ୟାସ୍ ନିର୍ଗତ ହେବ ନାହିଁ। ତାପରେ ହେଉଛି ପିଲାମାନେ ପରବର୍ତ୍ତୀ ପ୍ରଶ୍ନ 5 ନମ୍ବର, ସବୁଜ ଗୃହର ପ୍ରଭାବ କହିଲେ କ'ଣ ବୁଝ? ସବୁଜ ଗୃହ ନା ଏହା ଏକ କାଚ ନିର୍ମିତ କୋଠରୀ, ଯାହା ମଧ୍ୟ ଦେଇ ସୌର ରଶ୍ମି ପ୍ରବେଶ କରିଥାଏ। ମାନେ ଏଇଭଳି ଗୋଟେ କୋଠରୀ ଯେଉଁଥିରେ ବିଭିନ୍ନ ପ୍ରକାର ଗଛ ଲାଗିଥାଏ, କିନ୍ତୁ ବିକିରଣ ହେବା ଫଳରେ ଦୀର୍ଘ ତରଙ୍ଗ ବିଶିଷ୍ଟ ଅବଲୋକିତ ରଶ୍ମି କାଚ ଦେଇ ବା ବାହାରକୁ ଆସିପାରେ ନାହିଁ। ସାଧାରଣତଃ ଶୀତ ପ୍ରଧାନ ଦେଶମାନଙ୍କରେ ଉଦ୍ଭିଦ ଗୁଡ଼ିକ ଥଣ୍ଡା ପ୍ରଭାବ ରକ୍ଷା କରିବା ପାଇଁ ଏହି ଜ୍ଞାନକୌଶଳ ବ୍ୟବହାର କରାଯାଏ। ଏହି କାଚ ମଧ୍ୟ ଦେଇ କ୍ଷୁଦ୍ର ତରଙ୍ଗ ବିଶିଷ୍ଟ ସୌର ରଶ୍ମି ପ୍ରବେଶ କରେ। ଏହି ରଶ୍ମି କୋଠରୀ ମଧ୍ୟସ୍ଥ ମୃତ୍ତିକା ଏବଂ ଉଦ୍ଭିଦ ଉପରେ ବା ପଡ଼ି ଦୀର୍ଘ ତରଙ୍ଗ ବିଶିଷ୍ଟ ଅବଲୋହିତ ରଶ୍ମିରେ ପରିଣତ ହୁଏ, ଯାହାକି କାଚ ଦେଇ ବାହାରକୁ ଆସିପାରେ ନାହିଁ। ପିଲେ, +3ର ପ୍ରଥମ ସେମିଷ୍ଟାର ଛାତ୍ରଛାତ୍ରୀ, ଆର୍ଟ୍ସ, ସାଇନ୍ସ, କମର୍ସ ପିଲାମାନେ, 3 ନମ୍ବରିଆ ପ୍ରଶ୍ନ ଆମେ ଆଲୋଚନା କରୁଥିଲେ ଇଭିଏସ୍ ଏବଂ ଡିଜାଷ୍ଟର ମ୍ୟାନେଜମେଣ୍ଟର ପରୀକ୍ଷାରେ ଏଇଭଳି ପ୍ରଶ୍ନ ଆସିବ। ପିଲେ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଅଲ୍ କରିଦେବ। ଡିସ୍କ୍ରିପ୍ସନରେ Telegram channel, WhatsApp group link ଦେଇଛି, ଆରାମସେ ଜଏନ୍ ହେଇଯିବ। Thank you ପିଲେ, ଜୟ ହିନ୍ଦ।